ଆଜି ଆମେ ନିଖିଳମ ପଦ୍ଧତିର ହରଣ ଶିଖିବା। ପ୍ରଶ୍ନମାଳା 2 କର କିଛି ପ୍ରଶ୍ନକୁ ମୁଁ ସମାଧାନ କରିବି। ବର୍ତ୍ତମାନ 1 ନମ୍ବର କରେ ଅଛି 111 ହରଣ 98। ବର୍ତ୍ତମାନ ହରଣ କରିବା। ଦୁଇ ପାଖରେ ଦୁଇଟା ଗାର ଦେଲି। ଆଚ୍ଛା, 98ର ବର୍ତ୍ତମାନ ମୋତେ କାଢ଼ିବାକୁ ହେବ ନିକଟତମ ଆଧାର। 98ର ନିକଟତମ ଆଧାର ହେଉଛି କେତେ ନା 100। 100ରୁ 98 କେତେ କମ୍ ନା 2 କମ୍। 2 କମ୍, 2 କମ୍। 100ର ଦୁଇଟା ଶୂନ ଥିବାରୁ ମୋତେ ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କରିବାକୁ ହେଲା। ଭାଜକରେ ମୁଁ ଲେଖିଲି 98 କେତେ କମ୍ ନା 0 2, ବା 98ର 2 ମିଶାଇଲେ ହେବ 100। ମୋର ଆଧାର ସଂଖ୍ୟା ହେଉଛି କେତେ ନା 100 ହେଲା। ତାପରେ 100ର ଦୁଇଟା ଶୂନ ଥିବାରୁ ମୋତେ ଡାହାଣ ପଟୁ ଦୁଇଟି ସଂଖ୍ୟା ଛାଡ଼ି ମୋତେ ଡଟ୍ ଲାଇନ୍ ଦେବାକୁ ପଡ଼ିବ। ଡଟ୍ ଲାଇନ୍ ଦେଲି। ବର୍ତ୍ତମାନ ଏଇ ଯେଉଁ ଭାଜ୍ୟରେ ଏକକୁ, ପ୍ରଥମ ଏକକୁ ମୁଁ ତଳକୁ ଓହ୍ଲେଇ ଆଣିଲି। ସେଇ ପ୍ରଥମ ଏକ ଏଇ 2 ସହିତ ଏଇ ଏକକୁ ମୁଁ ବର୍ତ୍ତମାନ ଗୁଣିବି। ଫାଷ୍ଟ ଷ୍ଟେପ୍ରେ କ'ଣ କରିବି ନା 0 2 ଗୁଣନ 1 ସେ ସମାନ କେତେ ହେଲା ନା 0 2। 0 2କୁ ଡଟ୍ ଲାଇନ୍ ଏପଟର ଲେଖିବି 0 2। ବର୍ତ୍ତମାନ କ'ଣ କରିବି ନା ଏଇ ଉପରେ ଅଛି 1 1, ତଳେ ଅଛି 0 2, ଆକୁ ମୁଁ ମିଶାଇ ଦେବି। 2 1 3, 1କୁ 1, 13। ବର୍ତ୍ତମାନ କ'ଣ ହେଲା ନା ହେଉଛି ଉତ୍ତର ହେଇଗଲା ଏଇ ପାଖ ଏଇଟା ଉତ୍ତର ହେଉଛି 1 ହେଉଛି ଭାଗଫଳ, 13 ହେଉଛି ଭାଗଶେଷ। ଉତ୍ତର।